ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦେଖନ୍ତୁ, ମୋର ସକାଳୁ କେତେ ତରତରରେ ରୋଷେଇ ଚାଲିଛି। କାରଣ ରୋଷେଇ ସରିଲେ ପିଲାମାନେ ଆମର ଖାଇକିରି ସ୍କୁଲ ଯିବେ, ମୋ ନାନା ବି ସ୍କୁଲ ଯିବ। ତେଣୁକରି ଆମର ସକାଳୁ ଟିକେ ତରତରରେ ଶୀଘ୍ର ରୋଷେଇ ହୁଏ। ଆଜି ମୋ ଝିଅ ବି ଆସିଛି ହଷ୍ଟେଲରୁ ବୋଲି ସିଏ ବି ମୋତେ ଟିକେ ସାହାଯ୍ୟ କରିଦେଉଛି। ପ୍ରାୟ ମୋର ରୋଷେଇ ସରିବା ପାଖାପାଖି ହେଇଗଲାଣି। ଏଠି ଆଜି ଚିତ୍ତ ଲାଗି ଅମାବାସ୍ୟା, ସେଥିପାଇଁକା ଚାଉଳ, ଅରୁଆ ଚାଉଳ ବତୁରେଇବି ବୋଲିକା ଆଣୁଛି। ଅରୁଆ ଚାଉଳ ବତୁରେଇବି। ଆପଣଙ୍କ ଆଡ଼େ ଚିତା ଲାଗି ଅମାବାସ୍ୟା ହୁଏ କି ନାହିଁ କମେଣ୍ଟ କରିବେ। ସେ ଚାଉଳ ଗୁଡ଼ା ପୋକ ଫୋକ ଥିବ, ସେଥିପାଇଁ ମୁଁ ଆଗ ଧୋଇ ଦେଉଛି। ଚାଉଳ ଗୁଡ଼ା ଧୋଇ ଦେଇକିରି ଟିକେ ବତୁରେଇ ଦେଲେ ତାପରେ ପଛରେ ବଟା ହେବ। ଏଠି ଦେଖନ୍ତୁ, ରୋଷେଇବାସ କାମ ସରିଲା ମାନେ ପୁଣି ଷ୍ଟାର୍ଟ ହେଇଗଲା ସଫାସଫି କାମ। ଘରେ କାମର ଫୁର୍ସତ ମିଳୁନି। କାମ ସରିଲା, ତାପରେ ଆମେ ଆମର ଖାଇବା ପାଇଁକା ବସିଲୁ। ଦେଖନ୍ତୁ, ମୋ ଝିଅ ତା ଦାଦା ବସିକିରି କେମିତି ଖାଉଛନ୍ତି। ମୋର ଖାଇବା ପିଇବା କାମ ସରିଗଲା। ମୋ ନାନା ସ୍କୁଲରୁ ଆସିଲା, ତାପରେ ସେ ତାର ପିଠା ପାଇଁକା ନଡ଼ିଆ ଫଡ଼ିଆ ଭାଙ୍ଗିକି ରେଡ଼ି କରୁଛି। ନଡ଼ିଆ ପାଣିକି ସାଇତିକି ରଖିଦେଲା ପିଇବ ବୋଲିକା। ନାନା ଦେଖନ୍ତୁ, ଚାଉଳକୁ ଆଉ ଟିକେ ପରିଷ୍କାର କରି ଧୋଇ ଧୋଇକିରି ଧୋଉଛି। ମୁଁ ଏଠି ବସି ନଡ଼ିଆ କୋରୁଛି। ନଡ଼ିଆ କୋରା ହେଲେ ତାପରେ ଚାଉଳ ବଟା ହେବ। ବର୍ଷା ଉଠେଇଲାଣି, କାଳେ ଲାଇନ୍ ଫାଇନ୍ କଟିଯିବ ବୋଲି ସେଥିପାଇଁ ତରତର ହିଁ ଲାଗି ପଡ଼ୁଛୁ ଦୁଇ ଭଉଣୀ ଯାକ। ଏଠି ମୋ ନାନା ନଡ଼ିଆ ମୁଁ କୋରିଦେଲି, ନାନା ତାର ଫେଣ୍ଟା ଫେଣ୍ଟି କରୁଛି, ବାଟିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁକା ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏଥରକ ଚାଉଳ ଫେଟା ଫେଟି କାମ ସରିଗଲା। ମୋ ନାନା ନେଉଛି ବାଟିବା ପାଇଁକା। ଚାଉଳଟା ଗ୍ରାଇଣ୍ଡିଙ୍ଗ କରିଦେଲେ ତାପରେ ପିଠା ହେବ। ଦେଖନ୍ତୁ, ଆମ ଦୁଇ ଭଉଣୀଙ୍କ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। ସେ ତାର ରେଡ଼ି କରୁଛି। ଏଥର କରେଇ ବସିଗଲା, ଚିତଉ ପିଠା ହେବ। ଦେଖନ୍ତୁ, ମୋ ନାନାର କି ବୁଦ୍ଧି ଲୋ, ବାଇଗଣକୁ କାଟିଦେଲା, କରେଇରେ ତେଲ ମରା ହେବ। ଆମର ଏବେ ଚିତଉ ପିଠା ହେବା ଷ୍ଟାର୍ଟ ହେଲା। ଦେଖନ୍ତୁ କେମିତି କରୁଛି ସେ। ପିଠା ତିଆରି ସରିଲେ ସନ୍ଧ୍ୟା ହେଇଯିବ। ପିଠା ତିଆରି ସରିଲେ ବାରିଆଡ଼େ ଦିଆହେବ, ଆଉ ପୋଖରୀକି ନେବେ ପିଲା ପକାଇବା ପାଇଁକା। ସେଥିପାଇଁ ଟିକେ ତରତରରେ ହେଉଛି। ଦେଖନ୍ତୁ, ଚିତଉ ପିଠା କେତେ ସୁନ୍ଦର ଭାବରେ ହେଇଛି।
ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ପୁରା ଟେଷ୍ଟି ଲାଗିବ। ପୁରା ନରମ ନରମ ପିଠା ହେଇଛି। ସେତେବେଳେ ସବୁ ଆମ ଜେଜେମା ମାନେ ସବୁ ପଲମ, ମାଟି ପଲମରେ କରୁଥିଲେ। ଆମର ତ ଆଉ ସେତକ ନାହିଁ, ଆମେ ସବୁ ଆଧୁନିକ ଜିନିଷରେ କରୁଛୁ। ଆଉ ଏମିତି ପିଠା ହେଇଗଲାଣି। ଆଉ ମୋ ନାନା ତାର କରିବ, ମୁଁ ମୋର ଭୋଗ ସଜାଡ଼ିଲେ ନେଇକରି ପୂଜା କରିବି। ମୋର ଭୋଗ ସଜଡ଼ା ହେଇଗଲା। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।